ନମସ୍କାର, welcome to your channel Gyansutra Classes। ଆଜି ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଡିସ୍କସନ୍ କରିବି, କାହିଁକି ନା ଭାରତ ସରକାର 1 ଏପ୍ରିଲ 2026ରେ E20 ପେଟ୍ରୋଲ ବା ଇଥାନଲ୍ ବ୍ଲେଣ୍ଡିଂ ପେଟ୍ରୋଲକୁ ପ୍ରତ୍ୟେକ ପେଟ୍ରୋଲ ଟାଙ୍କିରେ କମ୍ପଲସରି କରିଦେଇଛନ୍ତି। ତେଣୁ ଏ ଭିଡ଼ିଓରେ ମୁଁ ଆଲୋଚନା କରିବି, ଯଦି E2 ପେଟ୍ରୋଲ ଯେଉଁ ଅଛି ତାର ଆଡ଼ଭାଣ୍ଟେଜେସ୍ କ'ଣ, ମାନେ ଲାଭ କ'ଣ, କ୍ଷତି କ'ଣ, ଆପଣଙ୍କର ଇଞ୍ଜିନରେ କ'ଣ ପ୍ରଭାବ ପକାଇବ, ଇଞ୍ଜିନ୍ ଖରାପ କରିବ କି ମାଇଲେଜ୍ ଆପଣଙ୍କୁ ଅଧିକ ଦେବ କି ଆପଣଙ୍କର ମାଇଲେଜ୍ କମ୍ ଦେବ, ପୁରା ଡିଟେଲରେ ଡିସ୍କସନ୍ କରିବି। ତେଣୁ ଆପଣମାନଙ୍କ ପାଖରେ ବାଇକ୍ ଥିବ ନହେଲେ କାର୍ ଥିବ, ସମସ୍ତଙ୍କ ପାଖରେ ଯେଉଁମାନେ ଭିଉଅର ଦେଖୁଛନ୍ତି, ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଦେଖନ୍ତୁ, ତେଲ ପକାଇବା ପୂର୍ବରୁ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଚ୍ୟାନେଲକୁ ଦେଖୁଛନ୍ତି ବହୁ ମାତ୍ରାରେ କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ମାତ୍ର 9% ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। 90% ବା 91% ପାଖାପାଖି ଆମର ଭିଉଅର ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ହିଁ ଆପଣ ସବସ୍କ୍ରାଇବ୍ ବଟନଟାକୁ ପ୍ରେସ୍ କରିଦିଅନ୍ତୁ। ତ ପ୍ରଥମେ ଆମେ ଦେଖିବା E20 ପେଟ୍ରୋଲ କ'ଣ। ପ୍ରଥମେ ଆମେ ଦେଖିବା what is E20 petrol। ଆମର ଯେଉଁ ପେଟ୍ରୋଲ ଆଗରୁ ଆସୁଥିଲା, ଯଦିଓ ଆପଣଙ୍କର E20 ଇଏ ଯେଉଁ ଇଥାନଲ୍ ବ୍ଲେଣ୍ଡିଂ ଯେଉଁ ପେଟ୍ରୋଲ କନସେପ୍ଟ ଆଗରୁ ଚାଲିଥିଲା, କାହିଁକିନା ଆଗରୁ 10% ମିଶୁଥିଲା, ଯେଉଁଟାକି ଆମକୁ ଜଣାପଡ଼ୁନଥିଲା। କିନ୍ତୁ ବେଶୀ ଚର୍ଚ୍ଚାକୁ ଆସିଲା ସେତେବେଳେ ଯେତେବେଳେ ସରକାର ଘୋଷଣା କଲେ ଯେ ପେଟ୍ରୋଲରେ ଏବେ 20% ଇଥାନଲ୍ ବ୍ଲେଣ୍ଡିଂ ହେବ। ତ ଯଦି ଆମେ E20 ଦେଖିବା, E20 ପେଟ୍ରୋଲ, ତାହେଲେ କ'ଣ କହୁଛି ନା ଆପଣଙ୍କର ଯେଉଁ ଆମେ ଟାଙ୍କିରେ ମିଳିବ ଯେଉଁ ପେଟ୍ରୋଲ, ତା ଦେହରେ ଆପଣଙ୍କର 80% ଆପଣଙ୍କର ପେଟ୍ରୋଲ ରହିବ ଏବଂ ତା ସହିତ 20% ଇଥାନଲ୍ ରହିବ। ଇଥାନଲ୍ କ'ଣ ନା ଇଥାନଲ୍ ଯଦି ଆମେ ଦେଖିବା, ଏହା ଆପଣଙ୍କର ଗୋଟିଏ ପ୍ରକାର ଆଲକୋହଲ, ଯେଉଁଟାକି ଆମେ କହିପାରିବା ବାୟୋଫୁଏଲ୍, ଯାହା ଆପଣଙ୍କର କେଉଁଥିରୁ ତିଆରି ହୁଏ? ଆଖୁ, ମକା, ଧାନ, ତା ସହିତ ଆପଣଙ୍କର ଯେଉଁ ପଚା, ଏସବୁ ଜିନିଷ ଯେଉଁ ୱେଷ୍ଟ ପ୍ରଡ଼କ୍ଟରୁ ହିଁ ଆପଣଙ୍କର ତିଆରି ହୁଏ। ତ ଆ ଦ୍ୱାରା ଆପଣଙ୍କର ଲାଭ କ'ଣ, କାହିଁକି E2 ସରକାର ଆଣିଲେ, ତାର ପ୍ରଥମେ ମୁଁ ଫାଇଦା କହିବି, ତାପରେ ତାର ଡିସଆଡ଼ଭାଣ୍ଟେଜେସ୍ ମଧ୍ୟ କହିବି। ଆମର ପ୍ରତ୍ୟେକ ବର୍ଷ ପାଖାପାଖି 4000 କୋଟିର ପେଟ୍ରୋଲ ଆପଣଙ୍କର କ'ଣ ହେଉଛି ନା ଇମ୍ପୋର୍ଟ କରାଯାଉଛି ବିଦେଶରୁ, ଯାହାଦ୍ୱାରା 20% ଆପଣଙ୍କର ଇଥାନଲ୍ ଯେତେବେଳେ ପେଟ୍ରୋଲରେ ବ୍ଲେଣ୍ଡିଂ ହେବ, କେଉଁଠି ନା କେଉଁଠି ଆମର ଆମଦାନୀ କମିବ। ତେଣୁ ଆମର ଯେଉଁ ବିଦେଶକୁ ପଇସା ଯାଉଛି ସିଏ ଆଉ ଯିବ ନାହିଁ, ଆମର ଦେଶର ଆର୍ଥିକ ଅବସ୍ଥା ସୁଧୁରିବ। ତା ସହିତ ଆପଣଙ୍କର ପରିବେଶ ଯେଉଁ ପ୍ରଦୂଷଣ ହେଉଛି ତାହା କମିବ। ଚାଷୀମାନଙ୍କୁ, ଆପଣ ଚାଷୀ ଭାଇମାନଙ୍କୁ ଲାଭବାନ ହେବେ, କାହିଁକି ନା ତାଙ୍କର ଯେଉଁ ପ୍ରଡ଼କ୍ଟ, ଯେମିତି ମେନଲି ଆପଣଙ୍କର ଆଖୁ ଚାଷୀମାନେ, ମକା ଚାଷୀମାନେ, ଧାନ ଚାଷୀମାନେ, ସେ ଯେଉଁ ପ୍ରଡ଼କ୍ଟ ଅଛନ୍ତି ନା, ସେଇ ସବୁ ପ୍ରଡ଼କ୍ଟକୁ ଆପଣଙ୍କର ସରକାରକୁ ବିକି ପାରିବେ, ଯେଉଁଥିରେ କି ଆପଣଙ୍କର ଡାଇରେକ୍ଟଲି ଚାଷୀମାନେ ବେନିଫିଟେଡ଼ ହେବେ। E2 ପେଟ୍ରୋଲ ଇଏ ହେଉଛି ଆପଣଙ୍କର ବହୁତ ସାରା ଯିଏକି ଆସୁଛି କ'ଣ ନା ବ୍ଲେଣ୍ଡିଂ ହେଇକି ଆପଣଙ୍କର ଏକ୍ସପୋର୍ଟ ହେଇକି ଆସୁଛି, ଇମ୍ପୋର୍ଟ ହେଇକି ଆସୁଛି ଆପଣଙ୍କର ପେଟ୍ରୋଲ ଯେଉଁ କ୍ରୁଡ୍ ଅଏଲ୍ ବିଦେଶରୁ। ତ ପ୍ରଥମେ ଆମେ ଦେଖିବା E2 ପେଟ୍ରୋଲରେ କ'ଣ। E2 ପେଟ୍ରୋଲ ଯଦି ଆମେ ଦେଖିବା, ପ୍ରଥମେ ଆମେ ଦେଖିବା ଯେଉଁ ପେଟ୍ରୋଲର ଯେଉଁ ମାନକୁ, ଗୁଣବତ୍ତାକୁ ମେଜର କରିବା ପାଇଁ ତାର ଗୋଟେ ନମ୍ବର ୟୁଜ୍ କରାଯାଏ, ଅକ୍ଟେନ୍ ନମ୍ବର। ଅକ୍ଟେନ୍ ଆମେ ଯେଉଁ ପେଟ୍ରୋଲ ୟୁଜ୍ କରୁଥିଲେ ପୂର୍ବରୁ, ତା ମାନେ ଯେତେ ଅକ୍ଟେନ୍ ନମ୍ବର ବଢ଼ିବ ସେତେ ଆପଣଙ୍କର ଇଞ୍ଜିନ୍ ସ୍ମୁଥ୍ ହେବ, ଇଞ୍ଜିନ୍ ମାଇଲେଜ୍ ଦେଖେଇବ ଏବଂ ଇଞ୍ଜିନ୍ ଚଲେଇବା ପାଇଁ ବହୁତ ବଢ଼ିଆ ଲାଗିବ, ବେଟର କ୍ୱାଲିଟି ଆପଣଙ୍କୁ ମିଳିବ। ତେଣୁ ଆମେ ଯେଉଁ ପେଟ୍ରୋଲ ପକାଉଥିଲେ ଯାହାର ଅକ୍ଟେନ୍ ନମ୍ବର 88 ଥିଲା, କିନ୍ତୁ ଯେତେବେଳେ ଯଦି ଆମେ ଦେଖିବା E2 ବା ଯେତେବେଳେ 20% ଇଥାନଲ୍ ପେଟ୍ରୋଲରେ ମିଶ୍ରିତ ହେଇଗଲା ବା ବ୍ଲେଣ୍ଡିଂ ହେଇଗଲା, ତ ବ୍ଲେଣ୍ଡିଂ ହେଲା ପରେ ଆପଣଙ୍କର 91 ହେଇଗଲା ତାର ଅକ୍ଟେନ୍ ନମ୍ବର, ଯାହା ମାନେ ଆପଣଙ୍କର ଇଞ୍ଜିନ୍ ଆପଣଙ୍କର ଫିଲିଂ ସ୍ମୁଥ୍ ଆଣ୍ଡ ବେଟର, ଯେଉଁଥିରେ କି ଆପଣଙ୍କର ଗାଡ଼ି ଚଲେଇବା ପାଇଁ ବହୁତ ବଢ଼ିଆ ଲାଗିବ। ତେଣୁ ଇଏ ହେଉଛି। ତାପରେ ଆମେ ଦେଖିବା ଇଥାନଲ୍ କେମିତି ତିଆରି କରାଯାଏ। ଇଥାନଲ୍ ଯେଉଁ E2 ପେଟ୍ରୋଲ, ପ୍ରଥମେ ଆପଣଙ୍କର କ୍ରପ୍ ହେଇଗଲା। କ୍ରପ୍ ମାନେ ଯାହା ଆପଣଙ୍କର ୱେଷ୍ଟ ପ୍ରଡ଼କ୍ଟ ହେଇଗଲା, ଲାଇକ୍ ଆପଣଙ୍କର ଦେଖିପାରୁଥିବେ, ଯଦି ମୁଁ ଆପଣଙ୍କୁ କହିବି ଏଇଠି ଆପଣଙ୍କର ଯେଉଁ ମାନେ ଆଖୁ ହେଇଗଲା, କର୍ନ ହେଇଗଲା, ମାନେ ଆଖୁର ସେ ଯେଉଁ ଆଖୁ ରସ ପରେ ଯେଉଁ ପିଡ଼ିଆଟା, ସେଗୁଡ଼ାକ ବି ବ୍ୟବହାର ହେବ ଆପଣଙ୍କର ଇଥାନଲ୍ ତିଆରି କରିବା। ଏସବୁ ଜିନିଷକୁ ଆମର କ'ଣ କରାଯିବ ନା ଫର୍ମେଣ୍ଟେସନ୍ କରାଯିବ। ଫର୍ମେଣ୍ଟେସନ୍ ଯେଉଁଟାକି ଆମ ମାନେ ମଦ ଯେଉଁ ତିଆରି କରାଯାଏ, ଯେଉଁ ପ୍ରୋସେସରେ ଆଲକୋହଲ ଯେଉଁ ତିଆରି କରାଯାଏ, ଫର୍ମେଣ୍ଟେସନ୍ ହେବ, ଫର୍ମେଣ୍ଟେସନ୍ରୁ ଆଲକୋହଲ ବାହାରିବ, ତାପରେ ତାକୁ ପ୍ୟୁରିଫିକେସନ୍ ହେବ। ପ୍ୟୁରିଫିକେସନ୍ ହେଲା ପରେ ସେଟା ଆପଣଙ୍କର ଇଥାନଲ୍ ହେଇଯିବ। ଆଉ ଏଇ ଇଥାନଲ୍କୁ ଆପଣଙ୍କର ପେଟ୍ରୋଲରେ ମିଶ୍ରଣ ହେବ, ବ୍ଲେଣ୍ଡିଂ ହେବ। ତାପରେ ବ୍ଲେଣ୍ଡିଂ ହେଲା ପରେ ଇଏ ଆପଣଙ୍କର ଗାଡ଼ି କ'ଣ କରିବ ନା ନିୟରେଷ୍ଟ ଫୁଏଲ୍ ଷ୍ଟେସନକୁ ନେଇଯିବ। ଆପଣଙ୍କର ସେଇଠୁ ହିଁ ଆପଣଙ୍କର E20 ପେଟ୍ରୋଲ ଆପଣଙ୍କର ପକେଇବେ। ଇଏ ହେଉଛି ଆପଣଙ୍କର ପୁରା ପ୍ରୋସେସ୍, କେମିତି ଆପଣଙ୍କର ତିଆରି କରାଯାଉଛି। ତାପରେ ଆମେ ଦେଖିବା E20 ପେଟ୍ରୋଲର ଲାଭ କ'ଣ। ପ୍ରଥମେ ଆମେ ଦେଖିବା ଲାଭ। ପ୍ରଥମେ ଆପଣ ଦେଖିବା କ'ଣ ନା ପଲ୍ୟୁସନ୍ କମ୍ କରେ। ଯଦି ଆମେ ଦେଖିବା, ଯେଉଁ କାର୍ବନ ଡାଇଅକ୍ସାଇଡ୍ ଏମିସନ୍ ହେଉଛି, ତାହା 50% ଆପଣଙ୍କର କମିଯିବ। ତା ସହିତ ଆପଣଙ୍କର ଇଞ୍ଜିନ୍ ଭିତରେ କ୍ଲିନର ବର୍ଣ୍ଣିଂ ହେବ, ମାନେ ଭଲ ଚାଲିବ। ଯେଉଁଗୁଡ଼ିକ ଆପଣଙ୍କର 2023 ପରେ ଯେଉଁ ଗାଡ଼ି ଗୁଡ଼ିକ ଅଲରେଡ଼ି ଦେଖିବ ଗାଡ଼ି ଇଞ୍ଜିନ୍ ପାଖରେ E20 ଲେଖାଯାଇଛି, ସେଗୁଡ଼ିକ ପାଇଁ ଆପଣଙ୍କର କିଛି ଚେଞ୍ଜ କରିବା ପାଇଁ ପଡ଼ିବନି, ଇଞ୍ଜିନ୍ ବହୁତ ହେବ। ତା ସହିତ ଦେଶର ତେଲ ଖର୍ଚ୍ଚ କମିବ, କାହିଁକିନା 20% ଆମକୁ ଯେଉଁ ଇମ୍ପୋର୍ଟ କରୁଥିଲେ ବାହାର ଦେଶରୁ, ସେଇଟା ଆପଣଙ୍କର କମିଯିବ, କାହିଁକିନା ଆମେ ଇଥାନଲ୍ ବ୍ଲେଣ୍ଡିଂ କରିବା। ତା ସହିତ ଆପଣଙ୍କର ଏନଭାୟରମେଣ୍ଟ ମାନେ ଫ୍ରେଣ୍ଡଲି ହେଇଯିବ, ଯେଉଁଥିରେ କି ପଲ୍ୟୁସନ୍ କମିବ। ତ ଇଞ୍ଜିନ୍ ଆପଣଙ୍କର ଯଦି ଦେଖିବା, ତାପରେ ଆପଣଙ୍କର E20 ପେଟ୍ରୋଲର ଅସୁବିଧା କ'ଣ ହେଇଛି, ଅସୁବିଧା କ'ଣ ରହିଛି ଯଦି ଆମେ ଦେଖିବା, ପୁରୁଣା ଗାଡ଼ି ଭିତରେ ଆପଣଙ୍କର ପ୍ରୋବ୍ଲେମ୍ ହେଇପାରେ। ଯେଉଁଗୁଡ଼ିକ 2023 ପୂର୍ବରୁ ଆପଣଙ୍କର ଗାଡ଼ି ଅଛି, ତା ଦେହରେ ପ୍ରୋବ୍ଲେମ୍ ହେଇପାରେ। ଆଉ ସେ ଯେଉଁ ପ୍ରୋବ୍ଲେମ୍ ଯଦି ଆମେ ଦେଖିବା, ଗୋଟିଏ ମାଇନର ପ୍ରୋବ୍ଲେମ୍, ମେଜର ପ୍ରୋବ୍ଲେମ୍ ନୁହେଁ। ସେ ଯେତେବେଳେ ଆପଣଙ୍କର E20 ପେଟ୍ରୋଲ ପକାଇବେ, ତା ପୂର୍ବରୁ ଆପଣ ପୁରା ଯେଉଁମାନେ ଟ୍ରେଣ୍ଡ ମେକାନିକ୍ ଅଛନ୍ତି, ତାଙ୍କୁ ଯାଇକି କହିବେ ଯେ କି ମୋ ଗାଡ଼ିର କିଛି ଜିନିଷ ମାନେ E20 ପେଟ୍ରୋଲ ସପୋର୍ଟ କରୁନି, କିଛି ଚେଞ୍ଜ କର। ସିଏ ଆପଣଙ୍କର ଚେଞ୍ଜ କର। କ'ଣ କ'ଣ ଚେଞ୍ଜ କରିବ, ମୁଁ ପରବର୍ତ୍ତୀ ଭିଡ଼ିଓରେ କହିବି, ମାନେ ଏଇଠି କହିବି। ମାଇଲେଜ ଅଳ୍ପ କମିପାରେ। ତ କୁହାଯାଏ ଯେ ଯେଉଁ ରିପୋର୍ଟ ଆସିଛି ଆପଣଙ୍କର 3%ରୁ ଆପଣଙ୍କର 10% ମାଇଲେଜ କମିପାରେ। ସପୋଜ ଆପଣଙ୍କର ଗାଡ଼ି ଯଦି ବାଇକ୍ 60 ମାଇଲେଜ ଦେଖାଉଛି, ତାହେଲେ ସେ ଆପଣଙ୍କର ପାଖାପାଖି ଆପଣଙ୍କର 55, 57 ମାଇଲେଜ ହେଇଯିବ। ଯଦି କାର୍ ଆପଣଙ୍କର ଦେଖାଉଛି 20, ତାହେଲେ ସେ ପାଖାପାଖି ଆପଣଙ୍କର 19, 18 ମାଇଲେଜ କମିଯିବ। ତାପରେ ଇଞ୍ଜିନ୍ ମଡ଼ିଫିକେସନ୍ ହେବା ଦରକାର। ହଁ, ଇଞ୍ଜିନ୍ ଆପଣଙ୍କର ଯେଉଁ ପୁରୁଣା ଗାଡ଼ି ଅଛି, ତା ଦେହରେ ଯେଉଁଟା E20 ପେଟ୍ରୋଲ ସପୋର୍ଟେଡ୍ ଅଛି, ତା ଦେହରେ କିଛି ଚେଞ୍ଜ କରିବା ପାଇଁ, ଯେଉଁଗୁଡ଼ିକ ପୁରୁଣା ଗାଡ଼ି ଅଛି, ତା ଦେହରେ ଚେଞ୍ଜ କରିବା ପାଇଁ ପଡ଼ିବ। ମେନଲି ଆପଣଙ୍କର ଯେଉଁ ପାଇପ୍ ଅଛି, ଭାଲ୍ଭ ଅଛି, ଯେଉଁ ଆପଣଙ୍କର ରବର ସିଷ୍ଟମ୍ ଅଛି, ତାକୁ ଚେଞ୍ଜ କରିବା ପାଇଁ ପଡ଼ିବ। କାହିଁକି ନା ସେଠି ଯଦି ଦେଖିବା, ଆପଣଙ୍କର ଗୋଟେ କାର୍ବୁରେଟର ଅଛି, କାର୍ବୁରେଟର ଏ ପାଇପ୍ ଅଛି। ଆକୁ ଯଦି ଆପଣ ଚେଞ୍ଜ ନ କରୁଛନ୍ତି, ତାହେଲେ ଇଏ କ'ଣ ହେବ? ଫୁଏଲ୍ ଲାଇନ୍ ବ୍ଲକେଜ୍ ହେଇଯିବେ। ଆଉ ଯଦି ଆକୁ ଚେଞ୍ଜ ନ କରିବେ, କ'ଣ ହେବ ନା ଆପଣଙ୍କର ମାନେ ଜଙ୍ଗ ଲାଗିଯିବ। ସେଥିପାଇଁ ଏ ପାଇପ୍ ରବରକୁ ଚେଞ୍ଜ କରିକି ଆପଣଙ୍କର ଗୋଟେ ବିଶେଷ ମାନେ ମେଟେରିଆଲର ଆସୁଛି, ସେ ମନେ ରଖିଥିବ ଟେଫଲନ୍ର। କ'ଣ ଆସୁଛି ନା ଟେଫଲନ୍ର ଆପଣ ୟୁଜ୍ କରିବେ। ସେଠି ମନେ ରଖନ୍ତୁ, ଟେଫଲନ୍ ଯେଉଁ କମ୍ପୋଜିସନ୍ ଅଛି, ତାର ୟୁଜ୍ କରାଯିବ। ପ୍ରଥମେ ଆମେ ଦେଖିବା କେଉଁ ଗାଡ଼ି ପାଇଁ ଆପଣଙ୍କର ଇଏ ବ୍ୟବହାର ହେଇପାରିବ E20। ତ ଯେଉଁ ଗାଡ଼ି ଗୁଡ଼ିକ ମନେ ରଖିଥିବ BS4 ଅଛି, BS4 ତଳକୁ, BS4 ଏବଂ BS3, BS2, ମାନେ 2023 ପରେ ଯେଉଁ ଗାଡ଼ି ଗୁଡ଼ିକ ଆସିଛି, ତା ପୂର୍ବରୁ ଗାଡ଼ି ଗୁଡ଼ିକରେ ଆପଣ ମଡ଼ିଫିକେସନ୍ କରିବେ। ସେ ମାଇନର ମଡ଼ିଫିକେସନ୍, ଥରେ ମଡ଼ିଫିକେସନ୍ କରିଦେଲା ପରେ ଆପଣ ଆଉ ବାରମ୍ବାର କିଛି ଚେଞ୍ଜ କରିବା ପାଇଁ ପଡ଼ିବନି। କିନ୍ତୁ ଯେହେତୁ ଏଟା ନୂଆ ମାର୍କେଟକୁ ଅଛି, ଯେଉଁଠି ବି ମଡ଼ିଫିକେସନ୍ କରିବେ, ଆପଣଙ୍କ ଟ୍ରେଣ୍ଡ ମେକାନିକଙ୍କ ପାଖରୁ ମଡ଼ିଫିକେସନ୍ କରିବେ। ତେଣୁ BS6, BS5 ଗାଡ଼ି ପାଇଁ କୌଣସି ମଡ଼ିଫିକେସନ୍ କରିବାର ଆବଶ୍ୟକତା ନାହିଁ। କେବଳ ହିଁ କେବଳ ଯେଉଁଗୁଡ଼ିକ BS4 ଏବଂ ତାଠୁ କମ୍, ସେଇଗୁଡ଼ିକ ଗାଡ଼ିରେ ଆପଣଙ୍କର ମଡ଼ିଫିକେସନ୍ କରିବେ, ବାସ୍ ମାଇନର ମଡ଼ିଫିକେସନ୍ କରିବେ। କିନ୍ତୁ ଆ ଦେହରେ ଆପଣଙ୍କର ଆଉ ଗୋଟେ ଫାଇଦା ହେବ, ଯେଉଁଗୁଡ଼ିକ BS5, 6 ଅଛି ନା, ସେଇ ଗାଡ଼ିର ଆପଣଙ୍କର ସ୍ମୁଥନେସ୍ ଚଲେଇବା ପାଇଁ ବହୁତ ବଢ଼ିଆ ଲାଗିବ, ଇଞ୍ଜିନ୍ ପୁରା ସ୍ମୁଥ୍ ଚାଲିବ, ପଲ୍ୟୁସନ୍ କମ୍ ହେବ। ତେଣୁ ଇଏ ହେଉଛି E20ର। ଯଦି ଆମେ ଦେଖିବା, ଯଦିଓ ଇଏ ଆପଣଙ୍କର କ'ଣ ନା ବେଶୀ ଆପଣଙ୍କର ଲସ୍ କରୁନି, କିନ୍ତୁ ଆମର ଇକୋନୋମି ବଢ଼ିବ, ତା ସହିତ ଚାଷୀମାନେ ପ୍ରଫିଟେବୁଲ୍ ହେବେ, ତା ସହିତ ପରିବେଶ ଆପଣଙ୍କର କ'ଣ ରହିବ, ପ୍ରଦୂଷଣ କମ୍ ରହିବ। ତେଣୁ E2ର ଫାଇଦା ଆମେ ନୁକସାନ ପଡ଼ିଲେ। ଆଶା କରୁଛୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।